ନବୀନ ପଟ୍ଟନାୟକ ଯେଉଁଟା କହିଛି ଠିକ୍ କହିଛି, ଗୁଜବ ମିଥ୍ୟା। କାହିଁ କହିଲେ ମୁଁ କହିପାରିବିନି, କିନ୍ତୁ ଆମେ ଆଗରୁ କହିଯାଉଛୁ, ଏ ଗୁଜବଗିରି ବନ୍ଦ କର, ଏ ମିଛ କହିବା ବନ୍ଦ କର। ଏଗୁଡ଼ାକ ସୋସାଇଟିର କ୍ଷତି କରୁଛି, ଲୋକଙ୍କର କ୍ଷତି କରୁଛି। ଆହା, ଦୁଃଖ ବିଷୟ ଏଇଟା ମୁଁ ଜାଣିନଥିଲି, ମୁଁ ଆପଣଙ୍କୁ ଶୁଣିଲି। ଏଇଟା ଏଠି ରହିବା କଥା ହେଡ଼କ୍ୱାର୍ଟରରେ। ବିଜୁବାବୁ କରିଥିଲେ ଭୁବନେଶ୍ୱରରେ ହେଡ଼କ୍ୱାର୍ଟର କରିବା ପାଇଁ, ଢେଙ୍କାନାଳ କାହିଁ ପଠେଇଦେଲେ? ଆମେ ସଂଗ୍ରାମ କରିବୁ, ବିଜୁ ପାଇଲଟ ଟ୍ରେନିଂ ସେଣ୍ଟର ଭୁବନେଶ୍ୱର ହେବା ଦରକାର। ସେ ଏଇଠି କରିଥିଲେ, ବିଜୁବାବୁ ଆରମ୍ଭ କରିଥିଲେ। ସେ ହଜାର ହଜାର ପାଇଲଟ ଯାଇଛନ୍ତି, ମୋ ପୁଅ ବି ଯାଇଛି ସେଥିରେ, ମୋ ସାନ ପୁଅ ମନ୍ମଥ ରାଉତରା ଯାଇଛି। ତେଣୁକରି ଭୁବନେଶ୍ୱର ସେଇଟା ରହିବା ଦରକାର, ହେବା ଦରକାର। କିଛି କ୍ଷତି ନାହିଁ। ସବୁଠି ବମ୍ବେ ଫମ୍ବେ, ଦିଲ୍ଲୀ ଫିଲ୍ଲି, ମାଡ୍ରାସ ଫାଡ୍ରାସ ସବୁଠି ଅଛି। ଇଣ୍ଟରନ୍ୟାସନାଲ୍ ଏରୋଡ୍ରମ୍ ଭିତରେ ଟ୍ରେନିଂ ସେଣ୍ଟର ଏଠି ରହିବା ଦରକାର। ଏଗୁଡ଼ା ଧପାଉଛନ୍ତି, ଗୁଜବ ମିଥ୍ୟା। ନବୀନ ପଟ୍ଟନାୟକ ଯେଉଁଟା କହିଛି ଠିକ୍ କହିଛି, ଗୁଜବ ମିଥ୍ୟା। କାହିଁ କହିଲେ ମୁଁ କହିପାରିବିନି, କିନ୍ତୁ ଆମେ ଆଗରୁ କହିଯାଉଛୁ, ଏ ଗୁଜବଗିରି ବନ୍ଦ କର, ଏ ମିଛ କହିବା ବନ୍ଦ କର। ଏଗୁଡ଼ାକ ସୋସାଇଟିର କ୍ଷତି କରୁଛି, ଲୋକଙ୍କର କ୍ଷତି କରୁଛି। ଏଥିରେ କ'ଣ ଗୁଜବ ନୁହଁ, ସେଇଟା ସତ୍ୟ, ସେଇଟା ସତ୍ୟ, ସେଇଟା ସତ୍ୟ।